ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ଆମର ଏପଟେ ଧାନ କଟା ଚାଲିଛି, କାହିଁକିନା ଧାନ କଟା ସିଜନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତ ସେଥିପାଇଁ ଦୁଇ ମାଆଙ୍କ ସହିତ ବର୍ତ୍ତମାନ ମୁଁ ଲାଗି ପଡ଼ିଛି ଧାନ କଟାରେ। ଠିକ୍ କାଟୁଛୁ ତ ବଡ଼ମା? ଏପଟେ ଆମର କାକି ଅଛନ୍ତି। ମୁଁ ଏଇ ବିଲଟା ଅଧା ହେଇଥିଲା ଯେତେବେଳେ ମୁଁ ଆସି ପହଞ୍ଚିଲି, କିନ୍ତୁ ତପୁ ଭାଇ ଅଧା କାଟିଛନ୍ତି ନା ତପୁ ଭାଇ? ଚାଲିଛି ଧାନ କଟା। ତ ବର୍ଷେ ପରେ ଧାନ କାଟୁଛୁ। ଆର ବର୍ଷ ଧାନ କାଟିଥିଲି ସତ, ସେ ମୟୂରଭଞ୍ଜିଆ ଗୀତ ସୁଟ୍ ପାଇଁ ଯେଉଁ ଯାଇଥିଲି ସେତେବେଳେ ଧାନ କାଟିଲି, କିନ୍ତୁ ଏଥରକା ଯେଉଁ ଧାନ କାଟୁଛୁ ଟିକେ ଅଧିକ ଚାଲିଛି। ସେ ଆରଥରକା ଅପେକ୍ଷା ଏଥରକା ଟିକେ ବେଶୀ କାଟିଲିନି ଧାନ, ଯାଉ ଖୁସି ଲାଗୁଛି। ଦେଖିବା କେତେଟା ଧାନ, ଏଟା କ'ଣ କୁହନ୍ତି?
ବିଲ।
କେତେଟା ବିଲ ଆମେ କାଟି ପାରୁଛୁ ସାଙ୍ଗମାନେ, ସେଇଟା ଦେଖିବା ଏଥରକା ନା ତ ଭାଇ?
ଠିକ ଅଛି, କାଟି ଚାଲ।
ତ ଭାଇ ଟିକେ ଠକ ମାରୁଛୁ, କାହିଁକି ନା ସେ ଆଉ ଗୋଟେ ଦା ଆଣିଥିଲେ ସିଏ ବି କାଟିଥାନ୍ତା। ଯେହେତୁ ଆଉ ଗୋଟେ ଦା ନାହିଁ, ତା ଦାରେ ମୁଁ କାଟୁଛି ଏବେ।
ମଜୁରୀ କେତେ ତମର ଘଣ୍ଟାକୁ?
ମଜୁରୀ ବଡ଼ମା, ମଜୁରୀ କେତେ ଦବ?
40।
ଘଣ୍ଟା ପ୍ରତି 40 ଟଙ୍କା ମଜୁରୀ ବଡ଼ମା କହୁଛନ୍ତି। ଠିକ ଅଛି, ଆଉ ଖାଇବା ପିଇବାଟା?
ମୁଢି ଆଉ ମିକ୍ସଚର ଆଉ ଆଚାର ଆସିବ ବିଲକୁ।
ଆଉ ପଖାଳ ଟିକେ ମିଳିବ ନା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଖାଳ ବି ମିଳିବ। ସାଙ୍ଗମାନେ, ଆପଣମାନେ ଏଇ ଚାକିରି କରିବାକୁ ଚାହୁଁଛନ୍ତି କି? ତାହେଲେ ଜଲ୍ଦି ପଳେଇ ଆସନ୍ତୁ ଆମ ଗାଁକୁ। ନାଇଁ, ସାର୍ଟିଫିକେଟ୍ କ'ଣ କ'ଣ ଦରକାର ଏଇ ଚାକିରି ପାଇଁ ତ ଭାଇ?
କିଛି ନାହିଁ, ଦା ଖଣ୍ଡେ ଦରକାର ଆଉ ପାଣି ବୋତଲ ଗୋଟେ ଧରିକି ଆସିବେ ବିଲ।
ଆଉ କ'ଣ?
ଆଉ କିଛି ଦରକାର ନାହିଁ।
ତପୁ ଭାଇ।
ଆସିବ, ଝାଳ ବାହାର କରି ପୋଛିଦେବେ।
ଆଉ ଟିଫିନ ବ୍ୟବସ୍ଥା ସବୁ ଏଇଠି ଅଛି ନାଇଁ?
ବ୍ୟବସ୍ଥା ତ ଆଚାର, କଞ୍ଚା ଲଙ୍କା ଭୁଜା ଆସିଲେ ବିଲରେ ଖାଇଲେ ଆଉ।
ଆଉ ତପୁ ଭାଇ ତା ଟାଇମ୍ ପାସ୍ ପାଇଁ କାନରେ ଦେଖନ୍ତୁ ଲଗେଇ ଦେଇଛି ତାର ଇୟରବଡ଼, କିଛି ଟାଇମ୍ ଜଣା ପଡ଼ିବନି ବୋଲି ନା। ଠିକ୍ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଧାନ କାଟିଦେବା। ଆଉ ଏତିକି ରହିଲା ମାତ୍ର ଏଇ ଖୁଣ୍ଟି ଯାଏ। ତ ଭାଇ, ଏଇଟା କ'ଣଟା? ଦେଖ ତ, ଦେଖ ତ, ଦେଖ ତ, ଏଇଟା କେତେ ବଡ଼ କେଞ୍ଚିଟା ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଏଇଟା ରେଲଗାଡ଼ି। ତ ଫାଇନାଲି ସାଙ୍ଗମାନେ, ଗୋଟେ କିଆରି ଖତମ କରିଦେଲେ ଧାନ କାଟିକି ନାଇଁ। ଏବେ କୋଉଟାକୁ ଟାର୍ଗେଟ ସାର୍ ଆପଣ କୁହନ୍ତୁ, ଯେହେତୁ
ଏବେ ଟାର୍ଗେଟ ହଉଛି ସେଇ ବିଲଟା।
କୋଉଟା?
ହଁ, ସେଇଠି ସେପଟ କିଆରଟା।
ଯେହେତୁ ମଜୁରୀ ଘଣ୍ଟା ପ୍ରତି 40 ଟଙ୍କା ଦେଉଛନ୍ତି ଭାଇ ଆମର, ସିଏ ତ କହିବେ ନା କୋଉଠି କାଟିବା। ଅଧଘଣ୍ଟା ଖଣ୍ଡେ କାଟିଲେ ନା 20 ଟଙ୍କା ପାଇଛି। ଆଉ ଦେଖିବା ଆଜି କେତେ ଟଙ୍କା ହେଉଛି। କୋଉଠି ଚାଲୁ। ଆଜି ବୋଉ ସାଙ୍ଗମାନେ ମୋ ଭିଡ଼ିଓ ଦେଖିଲେ ପୁରା ଖୁସି ହେଇଯିବ। କ'ଣ ପାଇଁ ଜାଣିଛନ୍ତି? ଏତିକି ମୋ ମୁହଁରୁ ଝାଳ ବୋହୁଛି ବୋଲି। କାହିଁକିନା କହିବ ଯେ ତୁ କଷ୍ଟ କରିଛୁ, ପତଳା ହେବା ପାଇଁ କଷ୍ଟ କରିଛୁ। ତ ସବୁ ପ୍ରକାର କଷ୍ଟ ଆମେ ଜାରି ରଖୁଛେ ପତଳା ହେବା ପାଇଁ, କିନ୍ତୁ ପତଳା କେବେ ହେବା ସେଇଟା ଜାଣିନି। ଆସ।
ଏଇ ବିଲଟା ଏଇଟା।
ଏନର୍ଜି ଡ୍ରିଙ୍କ ପାଣି ଟିକେ ପିଇଦେବା।
ରାସ୍ତା ପଳେଇ ଯାଉଛୁ, ସେଇ ବାଟରୁ କାଟିବା, ସେଇ କୋଣ ଧାନ ମୁହଁ ଗୁଡ଼ା ଇଆଡ଼କୁ କରୁଛି ପରା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଥକିଗଲି ଧାନ କାଟି କାଟି। ଏବେ ମୋ ବଦଳ ଯାଇଛନ୍ତି ତପୁ ଭାଇ। ଯେମିତି ହେଲା ବି ଆମେ ଘଣ୍ଟାକୁ 40 ଟଙ୍କା ନେବା ନା ବଡ଼ବା? ଏଥିପାଇଁ ମୋ ବଦଳ ବର୍ତ୍ତମାନ ମୁଁ ତପୁ ଭାଇକୁ ପଠେଇଛି। ତପୁ ଭାଇ ସେପଟେ ଆମର ଧାନ କାଟୁଛନ୍ତି। ଏବେ ମୁଁ ଟିକେ ରେଷ୍ଟ ନେଇଛି, କାହିଁକିନା ମୁଁ ଟିକେ ନୂଆ ନୂଆ କାଟୁଛି ତ ଏକ୍ସପିରିଏନ୍ସ ନାହିଁ। ତ ଯେତିକି କାଟିଲି, ତାପରେ ଆଉଥରେ ପୁଣି ତା ବଦଳରେ ମୁଁ ପୁଣି ଯାଇକି ଲାଗିବି ନା। ତ ଭାଇ, ଠିକ୍ ଚାଲିଛି ତ ଧାନ କଟା? ଠିକ୍ ଅଛି ତ? ଓକେ। ତ ପରିଶେଷରେ ଲାଗି ପାତିକି ଏ କିଆରିଟା ବି ପୁରା ଖତମ କରିଦେଲେ ଧାନ କାଟିକି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସମସ୍ତେ ବର୍ତ୍ତମାନ ବିଦାୟ ନେଇକି ଏବେ ସନ୍ଧ୍ୟା ହେଇଗଲା ଯେହେତୁ ଏବେ ଚାଲିଲୁ ଘରକୁ। ଆଉ ସେପଟେ ସମସ୍ତେ ଆଗେଇ ଚାଲିଲେଣି। ଆଉ ସେପଟେ ଆଗ କିଆରି ଦେଖିପାରୁଥିବେ, ଏଇ କିଆରିଟା ବି ଏ ସବୁ କାଟିକି ଆଜି ସବୁ ସମାପ୍ତ କରିଦେଇଛୁ ଧାନ। ଏତିକି କଟାକଟି ସାରିକି ବର୍ତ୍ତମାନ ଆମେ ଫେରିଲୁ ପୁଣି ନା କାକି?
ଏଥର ଚାଲିଲ, ଫେର କାଲି ସକାଳୁ ଆସିବା।
ଠିକ୍ ଅଛି। ଆଜି କେତେ ଘଣ୍ଟା କାମ ହେଲା?
ଆଜିକା ପାଇଁ ସରିଗଲା।
ଆଜି କେତେ ଘଣ୍ଟା କାମ ହେଲା?
ଆଜି 2 ଘଣ୍ଟା।
2 ଘଣ୍ଟା କାମ ମାନେ 80 ଟଙ୍କା। ମାନେ ଦେଖନ୍ତୁ, ଏଇଠି ମୋ ଫଟୋ ଯାତ୍ରାର ଯୋଉ ବ୍ୟାନରଟା ତିଆରି ହେଇଥିଲା, ସେ ବ୍ୟାନର ତପୁ ଭାଇ ଆଣି କୋଉଠି ରଖିଛି ଦେଖନ୍ତୁ। ଆମକୁ ପୁରା ଖରାପ ତରାର ଆଣି ପକେଇ ଦେଇଛି।
ହେତିକି ହେଲା ବର୍ଷ ସାରା ସମ୍ପତ୍ତି, ସେଇଟା ଯଦି ନ ଢାଙ୍କୁଡ଼ିକି ରଖିବ, ବର୍ଷ ସାରା ଜାଳିତେ ପାଇବିନି।
ସେଇଥିପାଇଁ
ବର୍ଷା।
ବର୍ଷା ସିଜନ ନାଇଁ କି ତାକୁ ଷ୍ଟକ୍ କରିକି ରଖା ହେଇଛି। ବର୍ଷା ସିଜନ ବେଳକୁ ହଇରାଣ ହେଇତେ ପଡିବ।
ସେଇଥିପାଇଁ ଆମକୁ ହେଲା ବୋଲି ଖରା ବର୍ଷାରେ ଏମିତି ଶୀତ କାକର ରଖିବୁନା ହେଲା ବୋଲି। ହେଁ, ପୁରା ଦେଖନ୍ତୁ, ଫଟୋରୁ ଆପଣମାନେ ସାଙ୍ଗମାନେ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ଆଉ ଯେଉଁ ଆମର ଆର ବର୍ଷ ଗାଁରେ ଯେଉଁ ଯାତ୍ରା ହେଇଥିଲା, ସେଇ ବ୍ୟାନରକୁ ଆଣିକି ସେ ଏଠି ରଖିଛି। ମାରିଦେବ। ବୋଉ ପାଇଁ ମୁଁ ଗୋଟେ ସ୍ପେଶାଲ ପାର୍ସଲ ନେଇକି ବର୍ତ୍ତମାନ ଯାଉଛି। କ'ଣ ନେଇକି ଯାଉଛି ସେଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ ଘର ପହଞ୍ଚି ସାରିଲା ପରେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କ ସିଂହାସନ ଅଲରେଡ଼ି ଅଳଙ୍କୃତ କରିସାରିଛନ୍ତି। ଆଉ ବୋଉ ପାଇଁ ଗୋଟେ ପାର୍ସଲ ଆସିଛି ବହୁତ ଦୂରରୁ। ପାର୍ସଲ ବୋଉ ଆପଣଙ୍କ ପାଇଁ ତପୁ ଭାଇ ପଠେଇଛନ୍ତି।
ପ୍ୟାକିଂ କିଛି ନାହିଁ, ସେଇ ପଲିଥିନ୍ର ପାର୍ସଲ ପଠଉଛନ୍ତି କିଏ?
ତପୁ ଭାଇ ପଠେଇଛନ୍ତି ପାର୍ସଲ ନା ତପୁ ଭାଇ? ତପୁ ଭାଇ ଯେହେତୁ ଟାଙ୍ଗରା ହେଇଛନ୍ତି, ସେ ମୁହଁ ଲୁଚଉଛନ୍ତି ଏବେ।
ଜରି ପ୍ୟାକିଂ କିଛି ନାହିଁ ନା?
ଲୋକାଲ ମାଲଟା ଆସିଲା ପରା, ପାଖରୁ ଆସିଲା।
ପାଖରୁ ଆସିଲା। ୟେସ୍।
ବିନା ପଇସାରେ କମଳା। ଖଟା ହେଇଥିବ ନା ମିଠା ହେଇଥିବ ବିନା ପଇସାରେ? ମିଠାଟା ନା?
ତୁ ପା ଖାଇଛୁ, ଭୁଲି ଯାଉଛୁ। ହେଁ।
ଆଗରୁ ଖାଇଥିଲେ ପୁରା।
କେମିତି ଲାଗେ? ଗୋଟେ ଛଡ଼େଇ ଦଉନୁ, ଖାଇବା ବୋଉ ଏଇନା।
ପିଠା ଖାଇଛୁ ଏଇନା।
ଗୋଟେ ଛଡ଼େଇ ଦଉନୁ।
ନା, ଏଇନା।
ସିଏ ମୁଁ ବି ଆମେ ଦୁଇ ଜଣ କେତେ ମନ କରୁଥିଲେ ଖାଇବା ବୋଲି, ବିଛେଇକି ସେଇଥିପାଇଁ ଆଣିଲୁ।
ଖାଇବି, ତମେ ଖାଇବ ନିଅ।
ଖାଇବୁନି ଏଇନା? ଏଇନା କହୁଥିଲୁ ଖାଇବୁ ବୋଲି, ଏଇନା ମତେ ଇଏ କରିଦଉଛୁ। ହେ, କରିଦେବୁ।
ଏଇଟା ଗୋଟେ ବଟନ।
ହଁ, ସେଇଟା ଛଡ଼ା। ମୁଁ ତ ବିଶ୍ୱାସ କରୁନଥିଲା ମୁଁ ଧାନ କାଟତେ ଯାଇଥିଲି ବୋଲି। ହେ।
ଧାନ ତୁ କାଟୁଥିଲୁ ନା ଧାନ ତତେ କାଟୁଥିଲା?
ବିଶ୍ୱାସ କରୁନୁ ଏବେ ବି?
କିଏ କାଟୁଥିଲା କାହାର?
ତପୁ ଭାଇ, ମୋ ସାକ୍ଷୀ ପ୍ରମାଣ ତପୁ ଭାଇକି ନେଇକି ଆସିଛି। ତପୁ ଭାଇ କହିବ ତତେ ମୁଁ କେତେ ଧାନ କାଟିଛି। ତପୁ ଭାଇ।
କାଟିକି ଗୋଟା ଝାଳ ହେଇଯାଉଛି ଏକାଥରେ।
ସତରେ କାଟୁଥିଲା? ଆରେ ତ ଖାଲିଟା 200 ଟଙ୍କା ଆସନ୍ତା।
ଘଣ୍ଟାକୁ 40 ଟଙ୍କା ଲେଖା।
ବେକାର ଶୋଇ ବସିକି ଦିନ ଯାଉଛୁ।
ଘଣ୍ଟାକୁ 40 ଟଙ୍କା।
5 ଘଣ୍ଟା, 5 ଘଣ୍ଟା କାଟିତେ ପଡିବ ସେମିତି ହେଲେ ବୋଉ।
ହେଁ?
5 ଘଣ୍ଟା କାଟିତେ ପଡିବ।
5 ଘଣ୍ଟା କେତେ ସମୟ କି? କଥା ହେଇତେ ହେଇତେ ପରା ସମୟ ବିତିଯିବ।
ହଁ।
ହଁ, ଯିଏ କାମ କରି
ସକାଳୁ 4 ଘଣ୍ଟା ଯିବ, ଉପରଓଳି 4 ଘଣ୍ଟା ଯିବ।
ହେଇଗଲା।
8 ଘଣ୍ଟା ହେଇଗଲା।
8 ଘଣ୍ଟାରେ କେତେ ଟଙ୍କା ତାହେଲେ?
ସମସ୍ତେ
320 ଟଙ୍କା।
ଏସ୍।
ଯାହାର ଧାନ ଚାଷ ହଉଛି ସେମାନେ ଫେର କାଟୁଛନ୍ତି କେମିତି, କରୁଛନ୍ତି କେମିତି ସେଟାକୁ?
ଛୋଟ ପାଖରୁ ଆମେ ଟିକେ ଧାନ ଚାଷ କରିଥିଲେ ମୁଁ ଧାନ ଚାଷରେ ଯାଇଥାନ୍ତି, ଧାନ ଟିକେ କାଟିଥାନ୍ତି, ଇଏ କରିଥାନ୍ତି। ଏବେ ମୁଁ ନୂଆ ଶିଖୁଛି, ଆଗକୁ ମୁଁ ଟ୍ରେଣ୍ଡିଂ ମାନେ ଟ୍ରେଣ୍ଡ ହେବି ଧାନ କାଟି କାଟିକା।
ଚାକିରି ବାକିରି ନ କଲେ ତ ଧାନ କାଟିତେ ଯିବୁ ଆଉ କଣ?
ହଁ, କ'ଣ ଅଛି?
କରିବୁ।
ଧାନ କାଟିବା କ'ଣ ଖରାପ କଥା କି?
ଖରାପ କଥା କି?
ସମସ୍ତଙ୍କୁ ଅନ୍ନ ଯୋଗେଇ ପା।
ସେଇଟା ଯଦି ବୁଝନ୍ତୁ ତ ଏତେବେଳକୁ ଆଉ 2 ବର୍ଷ ଆଗରୁ କାଟନ୍ତୁନି କାହିଁକି?
ତମ ବାରବାଟୀ ମାଣ ପୁରା ଚାଷ ହେଇଛି ତମର।
ହଁ ବୋଉ, ତପୁ ଭାଇକୁ ନେଇକି ଆସିଛି, ଆମକୁ ସ୍ପେଶାଲ କ'ଣ ପିଠା କରିକି ଦବ। ଭିଡ଼ିଓ ଦେଖି ତପୁ ଭାଇ ଆସିଛନ୍ତି ନା? ତପୁ ଭାଇ, ବିନା ଅରୁଆ ଚାଉଳରେ କେମିତି ପିଠା ତିଆରି ହେଉଛି?
ଭିଡ଼ିଓ ଦେଖି ଆସିଛି ମାନେ କିଛି ତା ସାଙ୍ଗରେ ଗୋଟେ ଅଫର ଏକା ରହିବନି ନା?
ହଉ, ତା ସହିତ କ'ଣ ଅଫର ରହିବ ବୋଉ?
ଅଫର କଣ, ମାଡ଼ ହବ ଦରକାର।
ନା, ସେ ଭିଡ଼ିଓ ଦେଖି ଆସିଛନ୍ତି, ତା ପାଇଁ କିଛି ଗୋଟେ ବୋନସ୍ ରଖିବା ଦରକାର ନା ଆଉ।
ମତେ ଦବ, ମୁଁ ପିଠା କରିକି ଦେବି ମାନେ ବୋନସ୍।
ବୋଉ ଦେଖନ୍ତୁ, ତା ରସରତି ଭଣ୍ଡାର ଏଇ ଭିତରେ ସେ ରଖିଛି। ଦେଖନ୍ତୁ, ଚକୁଳି ସବୁ ରେଡି କରିକି ଖାଲି ଆମକୁ କହିଲା ମାତ୍ରେ, ଅର୍ଡର କଲା ମାତ୍ରେ ପିଠା ରେଡି କରୁଛୁ, ଦଉଛୁ ନା। ତ ଭାଇ ଟେଷ୍ଟ କରି ଆଜି କହିବେ କେମିତି ଲାଗୁଛି ପିଠା। ମୁଁ କହିଦେଲି ତତେ, ତୁ ଟେଷ୍ଟ କରି କହିବୁ ଯେ ଏଇଟା ଅରୁଆ ଚାଉଳ ମାନେ ଲାଗୁଛି, ଅରୁଆ ଚାଉଳ ବିନା ଅରୁଆ ଚାଉଳର ହେଇଛି ବୋଲି, ବୁଝିଲୁ?